ଅଣ୍ଡା ତରକାରୀ ପାଇଁ ସ୍ତ୍ରୀକୁ ହତ୍ୟା। ଖାଇବା ବେଳେ ଅଣ୍ଡା ତରକାରୀ ନଦେବାରୁ ସ୍ତ୍ରୀକୁ ଫୁଙ୍କନଳିରେ ବାଡ଼େଇ ମାରିଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା କୁଟଲିଂ ବନ୍ଧସାହି ଗାଁରେ। ଗାଁର ଲମା ବାସ୍କେ ଆଜି ମଧ୍ୟାହ୍ନରେ କାମ ସାରି ଘରକୁ ଫେରିଥିଲେ ଏବଂ ଖାଇବାକୁ ବସିଥିଲେ। ଏହି ସମୟରେ ସ୍ତ୍ରୀ ବାସନ୍ତୀ ବାସ୍କେ ଭାତ ଏବଂ ତରକାରୀ ବାଢ଼ି ଦେଇଥିଲେ। ହେଲେ ସ୍ତ୍ରୀ ଖାଦ୍ୟରେ ଅଣ୍ଡା ତରକାରୀ ନଦେବାରୁ ଉତ୍କ୍ଷିପ୍ତ ହୋଇଉଠିଥିଲେ ସ୍ୱାମୀ ଲମା। ପ୍ରଥମେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତାପରେ ଘରଦ୍ୱାର ସମ୍ମୁଖରେ ନିର୍ଘାତ ମାଡ଼ ମାରିବା ପରେ ଘର ଭିତରକୁ ଘୋଷାରି ନେଇ ସେଠାରେ ଚୁଲି ଫୁଙ୍କାରେ ବାସନ୍ତୀର ମୁଣ୍ଡରେ ଆଘାତ କରିଥିଲେ ଲମା, ଯାହାଫଳରେ ଘଟଣାସ୍ଥଳରେ ବାସନ୍ତୀର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ପୁଣି ଥରେ କହି ରଖୁଛୁ, ଅଣ୍ଡା ତରକାରୀକୁ ନେଇ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା, ତାପରେ ଫୁଙ୍କନଳିରେ ମାଡ଼ ମାରି ଯେଭଳି ଭାବରେ ସ୍ତ୍ରୀକୁ ହତ୍ୟା କରିଛନ୍ତି ସ୍ୱାମୀ। ଏନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। କିଭଳି ଭାବରେ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, ଏନେଇ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ମୋତେ ଖାଇତେ ଦେଲାନି ଯେତେବେଳେ, ମୁଁ ତାକୁ ପିଟିଦେନି। ଆଉ ଏଇ ଯେଉଁ ଅଣ୍ଡା ମୁଁ ଘିନି ଆଣିଥିଲି, ସେତି ଇଏଟାକୁ ଏଇ ପଛଆଡ଼େ ବିଲାତି ଆଉ ଅଣ୍ଡା ତାକୁ କହିନି, ବିଲାତି ଇଏ ଆଉ ଅଣ୍ଡାଟାକୁ ଇଏ କରିଦେନି, ପଛଆଡ଼େ ପିଟି ଦେଇଥିନି। ସେତିକିରେ ମୋର ଇଏ ହେଇଯାଇଛି, ଭୁଲ ହେଇଯାଇଛି। ଆଉ ଏଇ ହାତର।
ହାତର ମାରି?
ଆଜ୍ଞା। ଆଉ ଥରେ ଯାଇକି ଘର ଭିତରେ ଢୁକେଇକି ସେ ଯେଉଁ ଆମର ନଳିଟା ନୁହେଁ ନା ସେ, ଆଜ୍ଞା, ସେଠାରେ ମୁଁ ପିଟି ଦେଇଥିଲି। ଆଉ ଏଇ ପିଠିଆଟା, କିନ୍ତୁ ହାତରେ ମାରିଥିନି, ଏଇ ପଛଆଡ଼େ ହେଲା ନା ଅଣ୍ଡା କରିଦେଇଛି।
କେ ଜାଗାରେ ମାରିଥିଲ?
ସିଏ ତ ସେତେବେଳକୁ ନିଶାରେ ମୋତେ ଭୋକ ଲାଗୁଛି, ସିଏ ସେତେବେଳେ ମୋତେ ଦେଲାନି ଆଉ।
ଆଜି ସକାଳୁ ଫୋନ୍ କଲା ଯେମିତି ମୁଁ ଆସିଥିଲା, ସେତେବେଳକୁ ମାରିଦେଇଛି। ଏ ଯେଉଁ ତାଙ୍କର ମାରାପିଟା ହେଉଛୁ, ତମର ମା ଭାଇ ଅଛି, ଆସ। ଆମ ଆସ୍ତେ ଆସ୍ତେ ତ ସରିଗଲା। ଆଉ ଆମେ ତ ଦେଖିନାହିଁ ସେଟା। ଆଉ ଇଏ
ଆସିକି କ'ଣ ଦେଖିଲ?
ଆସିକି ତ ସିଏ ଶୋଇଛି, ମୋର ଆସିକି ଡାକିଥିଲୁ, ସେତେବେଳକୁ ସିଏ ମରିଯାଇଛି।
ଆଗରୁ ଝଗଡ଼ାଝାଟି ହୁଏ ଏମିତି?
ହଁ, ତାଙ୍କର ଢେର ଦିନ ପାଖ ଝଗଡ଼ା।
କାହିଁକି ଝଗଡ଼ାଝାଟି ହୁଏ, କ'ଣ ପାଇଁ?
ତା ନିଶା ଖାଇନେ ସେରକମ ଝଗଡ଼ା ହବ।
ଶଶିକାନ୍ତ ମିଶ୍ର ଉଦଳା ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, କ'ଣ ରହିଛି ଏନେଇ ପୋଲିସର ପ୍ରତିକ୍ରିୟା? ପୋଲିସ କ'ଣ କହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ଯଦି କହିପାରିବା, ସାମାନ୍ୟ ଅଣ୍ଡା ତରକାରୀକୁ ନେଇ ଗୋଟେ ପ୍ରାଣ ଚାଲିଗଲା। ବର୍ତ୍ତମାନ ଖାଦ୍ୟ ଖାଇଥିଲେ ପେଟ ଯାଇଥାନ୍ତା ଦାନା, କିନ୍ତୁ ବର୍ତ୍ତମାନ ସେଥିପାଇଁ ଗୋଟେ ସ୍ତ୍ରୀର ଜୀବନ ଚାଲିଗଲା। ଏବଂ ଏଇ ଯୋଉ ସ୍ୱାମୀ କଥା ଆମେ ଚିନ୍ତା କରିବା, ସେ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଆସିକି ସାମାନ୍ୟ ଅଣ୍ଡା ପାଇଁ ସ୍ତ୍ରୀକୁ ପ୍ରହାର କରିଥିଲେ। ସାମାନ୍ୟ ବଚସା ଆରମ୍ଭ ହେଇଥିଲା, ଅଣ୍ଡା କାହିଁକି ଗୋଟେ ଜିଦ୍ କରିଥିଲା, ଯୋଉଟା ଛୋଟ ପିଲା ଭଳିଆ ଜିଦ୍ ଆରମ୍ଭ ହେଇଥିଲା ଏବଂ ଜିଦ୍ ଏମିତି ରୂପ ନେଇଥିଲା, ସ୍ତ୍ରୀକୁ ମାଡ଼ ମାରିବା ପରେ ପରେ ସେତିକିରେ ଯେତେବେଳେ ବାହାର ଲୋକ ଦେଖୁଥିଲେ ବାହାରେ ମାଡ଼ ହଉଥିଲା, ସେଥିରେ ସେ ଘର ଭିତରୁ ଘୋଷାରି ନେଇଥିଲେ ଏବଂ ଘର ଭିତରୁ ଘୋଷାରି ନେଇ ଯୋଉ ଆପଣ ଚୁଲି ଫୁଙ୍କା ନଳି କହୁଛନ୍ତି, ସେ ନଳିରେ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲେ ଏବଂ ବାରମ୍ବାର ବାରମ୍ବାର ପ୍ରହାର ଦେଲା ଘଟଣାସ୍ଥଳରେ ବାସନ୍ତୀ ମୁର୍ମୁଙ୍କର ପ୍ରାଣ ଚାଲି ଯାଇଥିଲା। ତେଣୁ ତାପରେ ସାଇଲେନ୍ସ ହେଇଯିବା ପରେ ଏ ଘଟଣାକୁ ସ୍ଥାନୀୟ ଲୋକ ଉଦଳା ପୋଲିସକୁ ଖବର ଦେଇଥିଲେ ଏବଂ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ଏ ବାବଦରେ ଆଉ ପଚରାଉଚରା ଜାରି ରଖିଛନ୍ତି ଯେ ପ୍ରକୃତରେ ଅଣ୍ଡା ତରକାରୀ ଥିଲା ନା ଆଉ କଣ ଥିଲା। ଯାହା ବର୍ତ୍ତମାନ ସୁଦ୍ଧା ଲମା ବାସ୍କା ପ୍ରକାଶ କରିଛନ୍ତି ଯେ ଅଣ୍ଡା ତରକାରୀ ପାଇଁ ଆକ୍ଚୁଆଲି ତାଙ୍କର ରାଗ ହେଇଥିଲା ଏବଂ ଉତ୍କ୍ଷିପ୍ତ ବିଷୟ ତାକୁ ବାଡ଼େଇକି ମାରି ଦେଇଛନ୍ତି, ପିଟୁ ପିଟୁ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ କୋର୍ଟ ଚାଲାଣ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ଓକେ, ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର ତଦନ୍ତରୁ କ'ଣ ସ୍ପଷ୍ଟତା ଆସୁଛି, ଚାର୍ଜସିଟ୍ରେ ପୋଲିସ କ'ଣ ଉଲ୍ଲେଖ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶଶିକାନ୍ତ।